ଏରିଆ 51। ଏରିଆ 51 ଆମେରିକାରେ ରହିଛି। ଏହି ଏରିଆ 51 ଠାରୁ କିଛି ଦୂରରେ ବିଶାଳ ସହର ଏକ ରହିଛି। ଏରିଆ 51 ଏତେ ରହସ୍ୟମୟ ହେଲା କିପରି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାହାକୁ ଜଣା ନାହିଁ। 1947 ମସିହା ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା ଯେଉଁ ବର୍ଷ, ସେଇ ବର୍ଷ ଗୋଟିଏ ନ୍ୟୁ ମେକ୍ସିକୋ ରେସୁଆଲ ଠାରେ ଏକ ୟୁଏଫଓ କ୍ରାସ୍ ହେଇଥିଲା। ସେଠାରେ ଏଲିଆନ୍ସ ମାନେ ଥିଲେ ବୋଲି କୁହାଯାଉଥିଲା। ୟୁଏଫଓ ର ଫୁଲ୍ ଫର୍ମ ରହୁଛି ଅନଆଇଡେଣ୍ଟିଫାଏ ଅବଜେକ୍ଟ। ଏହାକୁ ଏଲିଆନ୍ସ ମାନଙ୍କ ସହିତ ଯୋଡ଼ିଥାନ୍ତି। ଏରିଆ 51, ଏରିଆ 51ରେ ଜଣେ ଏକ୍ସ ଗାର୍ଡ ଥିଲେ। ତାଙ୍କୁ କୁହାଯାଇଥିଲା ଯେ ଏଇ ଆଖପାଖ ଅଞ୍ଚଳରେ ଯାହାଙ୍କୁ ବି ଦେଖିବ, ତାଙ୍କୁ ଗୁଳି କରି ମାରି ଦିଆଯିବ। ଏହା ତାଙ୍କୁ ଅର୍ଡର ମିଳିଥିଲା। ଏରିଆ 51, ଏରିଆ 51 ଏହା ଅଫିସିଆଲ ନାମ ନାହିଁ। ଏହାର ରିଏଲ ନେମ୍ ହେଉଛି Nevada Test and Training Range। ଏହି ଏରିଆ 51, ଏରିଆ 51 ଏମିତି ଏକ ଜାଗା ଯାହାକି ତା ଆଖପାଖ ଅଞ୍ଚଳରେ ପାସେଞ୍ଜର ଏୟାରକ୍ରାଫ୍ଟ କିମ୍ବା ହେଲିକପ୍ଟର, ମିଲିଟାରୀ ଏୟାରକ୍ରାଫ୍ଟକୁ ମଧ୍ୟ ଏହି ଏରିଆ 51 ଆଖପାଖ ଅଞ୍ଚଳରେ ଉଡ଼ିବା ପାଇଁ ମନା କରି ଦିଆଯାଇଛି। ସେ ଆଖପାଖ ଅଞ୍ଚଳରେ ଉଡ଼ିବା ପାଇଁ ଦିଆଯାଏ ନାହିଁ। ଲୋକମାନେ ଏହା ବି କୁହନ୍ତି, ଏରିଆ 51 ଏକ ମିଲିଟାରୀ ଟେଷ୍ଟିଂ ଜୋନ୍। ଏଠାରେ ମିଲିଟାରୀ ମାନଙ୍କ ୱେପନ୍ସ ଟେଷ୍ଟିଂ କରାଯାଏ। ଏଠାରେ କିଛି ବି ମିଷ୍ଟ୍ରିସ୍ ନାହିଁ। କିନ୍ତୁ ଲୋକମାନେ କୁହନ୍ତି, ଏରିଆ 51ରେ ଆଜି ବି ୟୁଏଫଓ ମାନଙ୍କୁ ଏଠାରେ ଟେଷ୍ଟ କରାଯାଏ। ଆଉ ଏଇ ଆଖପାଖ ଅଞ୍ଚଳରେ ବେଳେ ବେଳେ ୟୁଏଫଓ ଉଡ଼ିବାର ମଧ୍ୟ ଦେଖା ଦେଇଥାଏ। ଏହାର ପାର୍ଟ 2 ମଧ୍ୟ ଗୋଟେ ଅପଲୋଡ କରିବି। ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ।